ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ନିର୍ଭୟା ମାମଲାର ଶୁଣାଣି ଘୁଞ୍ଚିଲା। ଜାନୁଆରୀ 7ରେ ନିର୍ଭୟାଙ୍କ ମା ବାପାଙ୍କ ଆବେଦନର ପରବର୍ତ୍ତୀ ଶୁଣାଣି। ପୂର୍ବରୁ ଦୋଷୀ ଅକ୍ଷୟ ସିଂହର ପୁନର୍ବିଚାର ଆବେଦନ ଖାରଜ କରିଥିଲେ ତିନି ଜଣିଆ ଖଣ୍ଡପୀଠ। ସିଏଏକୁ ହଁ, ଏନ୍ଆରସିକୁ ନା, ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ନବୀନଙ୍କ ଅନୁରୋଧ। କହିଲେ, ସିଏଏକୁ ଏନ୍ଆରସି ସହ ଯୋଡ଼ା ନଯାଉ, ଏନ୍ଆରସି ଉପରେ ବ୍ୟାପକ ଆଲୋଚନା ଜରୁରୀ। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ ବାରବାଟୀ ପ୍ରସ୍ତୁତ। କାଲିଠାରୁ ବିକ୍ରି ହେବ ଟିକେଟ୍। ସକାଳ 9ଟାରୁ 12ଟି କାଉଣ୍ଟରରେ ମିଳିବ ଟିକେଟ୍। କଳାବଜାରୀ ରୋକିବା ଦିଗରେ ପୋଲିସର ସ୍ୱତନ୍ତ୍ର ପଦକ୍ଷେପ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଗୁଡ଼ିପଦାରେ ଅଭାବନୀୟ ଘଟଣା। ସ୍ୱାମୀକୁ ହାଣି ହତ୍ୟା କଲା ପ୍ରଥମ ସ୍ତ୍ରୀ। ମୃତକ ହେଲେ ଏଫ୍ସିଆଇର ୱାଚମ୍ୟାନ୍ ବଢ଼ା ମାରାଣ୍ଡି। ଥାନାରେ ଅଭିଯୁକ୍ତ ପତ୍ନୀର ଆତ୍ମସମର୍ପଣ। ଆରମ୍ଭ ହେଲା ଜଳସାଥୀ ଆପ୍। ଉନ୍ମୋଚନ କରି ଜଳକର ଦେଲେ ମୁଖ୍ୟମନ୍ତ୍ରୀ। 114 ପୌରାଞ୍ଚଳରେ ଜଳକର ଆଦାୟ କରିବେ ଜଳସାଥୀ। ଯୋଗାଯିବ ପରୀକ୍ଷଣ କିଟ୍ ଓ ପିଓଏସ୍ ମେସିନ୍।